ମାଲକାନଗିରି ଏମ୍ଭି 26 ଓ ରାଖେଲଗୁଡ଼ାରେ ତେଜୁଛି ଝଗଡ଼ା। ରାଖେଲଗୁଡ଼ା ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ତୀବ୍ର ହେଲା ଉତ୍ତେଜନା। ପୋଲିସର ଉପସ୍ଥିତି ସତ୍ତ୍ୱେ ଏମ୍ଭି 26 ଗାଁରେ ଘର, ଗାଡ଼ି ଭଙ୍ଗାରୁଜା କରିବା ସହ ଲୋକେ ଲଗାଇଦେଲେ ନିଆଁ। ଘଟଣାକୁ ଦୃଷ୍ଟିରେ ରଖି ଆଜି ସନ୍ଧ୍ୟା 6ଟାରୁ କାଲି ସନ୍ଧ୍ୟା 6ଟା ଯାଏ ଜିଲ୍ଲାରେ ଇଣ୍ଟରନେଟ୍ କରାଯାଇଛି ବନ୍ଦ। ଖେଳାଳିଙ୍କୁ ଦେଖିବାକୁ ବାରବାଟୀରେ ଫ୍ୟାନ୍ଙ୍କ ପ୍ରବଳ ଭିଡ଼। ବାରବାଟୀରେ ଘରୋଇ ମ୍ୟାଚ୍ ଖେଳିବାର ଅନୁଭୂତି ରହିଛି, କହିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ଟିମ୍ କମ୍ବିନେସନରେ ଅଧିକ ପରିବର୍ତ୍ତନର ସମ୍ଭାବନା ନାହିଁ। ଗତ 56ଟି ସିରିଜରେ କରିନୁ, ଆଗକୁ ବି ଅଦଳ ବଦଳ କରିବୁନୁ। ଗିଲ୍ ଫିଟ୍ ହୋଇ ଫେରିଛନ୍ତି, ସେ ତାଙ୍କ ସ୍ଥାନରେ ଖେଳିବେ, କହିଲେ ସୂର୍ଯ୍ୟକୁମାର। ରାଜଗାଙ୍ଗପୁରରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ମୃତ। ଛାତ୍ରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା ସହ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ଘଟଣାର ଉଦ୍ବେଗ ପ୍ରକାଶ କଲେ ନବୀନ ପଟ୍ଟନାୟକ। କହିଲେ, ପରିବାର ଲୋକଙ୍କ ଅଭିଯୋଗ ପରେ ବି ସରକାର ନିଷ୍କ୍ରିୟ। ଆଇନ ଶୃଙ୍ଖଳା ବ୍ୟବସ୍ଥା ସଜାଡ଼ିବାକୁ କଠୋର ହୁଅନ୍ତୁ ସରକାର। ବଲାଙ୍ଗୀର ଫଳ ବଜାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 50ରୁ ଉର୍ଦ୍ଧ୍ୱ ଫଳ ଦୋକାନ। ଜିଲ୍ଲାପାଳଙ୍କ ଅଫିସ ପାଖ ପୌରସଂସ୍ଥାର ଫଳ ବଜାରରେ ଘଟିଛି ଏହି ଅଗ୍ନିକାଣ୍ଡ। ଦୁଇଟି ଅଗ୍ନିଶମ ବାହିନୀର ଉଦ୍ୟମ ପରେ ପ୍ରଚଣ୍ଡ ନିଆଁ ହେଲା ହେଲେ ଆୟତ୍ତ। କିପରି ଘଟିଲା ଅଗ୍ନିକାଣ୍ଡ ତାହା ଅସ୍ପଷ୍ଟ, ତଦନ୍ତ ଜାରି। ରାଜଧାନୀରେ ପ୍ରାଥମିକ ଶିକ୍ଷକ ଧାରଣାରେ ଥିବାବେଳେ ଆଜି ବିଧାନସଭା ଆଗରେ ଗର୍ଜିଲେ ପାଚିକା ସଂଘ। ସ୍କୁଲରେ ରୋଷେଇ ଛାଡ଼ି 7 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି ନିଖିଳ ଉତ୍କଳ ପାଚିକା ସଂଘ। ସେପଟେ 13 ଦଫା ଦାବି ନେଇ ଧାରଣା ଦେଲେ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ସଂଗଠନ। ଓଡ଼ିଶାରେ ଡାକ୍ତର ମରୁଡ଼ି। 60% ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଖାଲି। ଗୃହରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମଞ୍ଜୁରୀପ୍ରାପ୍ତ 15,774ରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ଏମାନଙ୍କ ଭିତରୁ 1135 ଜଣ ହୋଇଛନ୍ତି ଠିକା ନିଯୁକ୍ତି। ସ୍ଥାୟୀ ନିଯୁକ୍ତି ପାଇଛନ୍ତି 5003 ଜଣ ଡାକ୍ତର। ସଂସଦରେ ବନ୍ଦେ ମାତରମ୍ ବିତର୍କ। ଅଭିଭାଷଣରେ କଂଗ୍ରେସକୁ ପରୋକ୍ଷରେ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜରୁରୀ ପରିସ୍ଥିତି ବେଳେ ବନ୍ଦେ ମାତରମ୍ 100 ବର୍ଷ ପୂରଣ କରିଥିଲା। ସେହି ସମୟରେ ଗଣତନ୍ତ୍ର ବିପଦରେ ଥିଲା, କହିଲେ ମୋଦି। 1875ରୁ ଆରମ୍ଭ, ଆଜି ଏହା 150 ବର୍ଷ ପୂରଣ କରିଛି। ଆଜି ଆମେ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛେ, ଏଥିପାଇଁ ଆମେ ଗର୍ବିତ। ଏବଂ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି। ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ 12 ଯାଏ ରହିବ ଶୀତର ଲହରୀ। ଜି ଉଦୟଗିରିରେ 4.3, ସିମିଳିଗୁଡ଼ା 4.6, ଫୁଲବାଣୀ 7.2, ଝାରସୁଗୁଡ଼ା 7.4, ଦାରିଙ୍ଗବାଡ଼ି 7.5, ଅନୁଗୁଳ 8.8, ତିରେଇ 8.9, ଭବାନୀପାଟଣାରେ 9 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ।